Hi ma'am.
ଆଚ୍ଛା, ତ ଏଇଠି ଅଛ ତ? ଆଚ୍ଛା, ତ ଟଙ୍ଗ ଟ୍ୱିଷ୍ଟର ତମକୁ ଦେବି, ସେଟା ତମେ ପାଞ୍ଚ ଥର ୱିଦାଉଟ୍ ଏନି ବ୍ରେକ୍ କହିବ।
ତିନି ଜଣ।
ଓକେ, ଫାର୍ଷ୍ଟ ତମେ। ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 ପଳ, 24। ଆଳୁ 12 ପଳ, ସାରୁ 12 ପଳ।
ଆଳୁ 12 ପଳ, ସାରୁ 12 ପଳ।
तुम्हें शर्म है कुछ? कुछ शर्म हया?
ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ରୋଷ୍ଟର ଭାଇ ସୁନୀଲ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଏନ୍ଜୟ କରୁଥିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣଙ୍କର ବହୁତ ସାରା କମେଣ୍ଟ ଆସିଲା ଯେ ସେକେଣ୍ଡ ପାର୍ଟ ନେଇକି ଆସ ଭାଇ, ସେକେଣ୍ଡ ପାର୍ଟ ନେଇକି ଆସ, ସେକେଣ୍ଡ ପାର୍ଟ ନେଇକି ଆସ। ତ ସେଇ ସେକେଣ୍ଡ ପାର୍ଟ ପାଇଁ ଆଜି ମୁଁ ଆପଣଙ୍କ ପାଇଁ କିଛି ଆଉ ଟିକେ ନିଆରା ଆଉ ଟିକେ ଜବରଦସ୍ତ ହଟକେ ଖଟକେ ଜିନିଷ ନେଇକି ଆସିଛି, ଯାହାକୁ ଦେଖିଲେ ଆପଣମାନେ ପୁଣି ଥରେ କହିବେ କି ବାଳ ସର। ତ ସାଙ୍ଗମାନେ, ଏତିକି କଥା କହିବି ପ୍ରଥମରୁ ଯେ ଯୋଉ ରଜ କୁଇନ୍ ଯୋଉ ହଉଛି, ସେଥିରେ ଯୋଉ ହିରୋଇନ ମାନେ ହଉଛନ୍ତି କି ନାଇଁ, ତାଙ୍କୁ ହିରୋଇନ କରିବେ କି ଯାହା ବି କରନ୍ତୁ, ତାଙ୍କୁ ଯୋଉ ନେଇକି ଯାଉଛନ୍ତି, ସେ ଆକ୍ଚୁଆଲି ହିରୋଇନ ହେଲେ ସେ କରୁଛନ୍ତି କଣ, ତାଙ୍କ ଖବର କିଛି ଅଛି କି? ଆଜି ଦେଖିଛନ୍ତି ଟିକେ? ଦେଖିନାହାନ୍ତି ତ? ଚାଲନ୍ତୁ, ତାଙ୍କ ସହିତ ଆଜି ଦେଖା କରିବା ଆଉ ସେମାନେ ସେ କଣ କହୁଛନ୍ତି ଟିକେ ତାଙ୍କ ପାଟିରୁ ଟିକେ ଶୁଣିଦେବା। ହିରୋଇନ ହେଇକି ସେ କେତେ ଖୁସି ଅଛନ୍ତି ଦେଖିବା ନା? ଚାଲନ୍ତୁ ଦେଖିବା।
ମୁଁ ଆକ୍ଚୁଆଲି 2018ର ୱିନର୍, ରଜ କୁଇନ୍ ୱିନର୍।
ତ ଏବେ ରଜ କୁଇନର ଯୋଉ ହିରୋଇନ ଥିଲେ ନା, ସେ ଏବେ ସୁଟିଂରେ ବ୍ୟସ୍ତ। ତ ସାଙ୍ଗମାନେ, ଗୋଟେ କଥା କହିବି, ଆମ ଓଡ଼ିଶାର ଯୋଉ ପରମ୍ପରା ଅଛି, ଯୋଉ ସଂସ୍କୃତି ଅଛି, ତାକୁ ଏଇଭଳିଆ ରଜ କୁଇନ ମାନେ ବ୍ୟବହାର କରୁଛନ୍ତି। ଦେଖିପାରୁଛନ୍ତି ତ? ଭଲସେ ଦେଖନ୍ତୁ। ଏଇ ଡ୍ରେସରେ, ଛୋଟ ଛୋଟ କପଡ଼ାରେ ଆରମ୍ଭ କରିଗଲେ ଆମର କିଏ? ଆମ ଓଡ଼ିଶାର ରଜ କୁଇନ, ମାନେ ରଜର ରାଣୀ। ଆଚ୍ଛା ଦିଦି, ଆପଣ କୋଉଠୁ କି? ଆପଣ ଘର କୋଉଠି?
ମୁଁ ବାଲେଶ୍ୱରରୁ ବିଲଙ୍ଗ କରୁଛି।
ଆଚ୍ଛା, ଆପଣ ବାଲେଶ୍ୱରରୁ ବିଲଙ୍ଗସ୍ କରୁଛନ୍ତି ନାଇଁ କି? ହଉ, ଠିକ ଅଛି, ଚାଲୁ ଆଗକୁ କିଛି କୁହନ୍ତୁ।
କଟକରେ ରହିକି ମାନେ ଷ୍ଟଡି କରୁଛି, ମାଷ୍ଟର୍ସ କରୁଛି ଆଣ୍ଡ ଓଡ଼ିଶା କୁଇନ୍ ପାଇଁ।
ଆଚ୍ଛା, ଓଡ଼ିଶା କୁଇନ। ଆମେ ତ ଆଜି ଯାଏଁ ତ ମୁଁ କେବେ ଶୁଣିନି ଓଡ଼ିଶା କୁଇନ କୋଉଠି ଗୋଟେ ଆମର ଆରମ୍ଭ ହେଲାଣି ରିଆଲିଟି ଶୋ ବୋଲି। ସାର୍ଥକ ବାଲା ତ କରିଥିଲେ ରଜ କୁଇନ, ଏବେ କରୁଛନ୍ତି ରଜ ସୁନ୍ଦରୀ। ଓଡ଼ିଶା କୁଇନ ଟା କେବେ ହେଲା ଭାଇ? ତମମାନଙ୍କ ଭିତରୁ ଯଦି କିଏ ଜାଣିଥିବ ହେଲେ ଟିକେ କମେଣ୍ଟ କରି ମତେ ଟିକେ ଜଣେଇବ, ହେଲା? ବୁଝିଲ ନାଇଁ? ଆଉ ଯେତେ ଲୋକ ବି ଜାଣିନଥିବେ, ସେମାନେ ବି ଟିକେ ଜାଣିବେ ଯେ ଓଡ଼ିଶା କୁଇନ ଟା କେବେ ହେଲା। ଆଉ ଇଏ ହଉଛନ୍ତି ଆମ ଓଡ଼ିଶାର କିଏ? ଓଡ଼ିଶା କୁଇନ ନା ରଜ କୁଇନ? କିନ୍ତୁ ଇଏ କହୁଛନ୍ତି, ତାଙ୍କ ଥମ୍ବନେଲରେ ଲେଖା ହେଇଛି ନାଇଁ ରଜ କୁଇନଙ୍କ ପ୍ରଥମ ଫିଲ୍ମ, କିନ୍ତୁ ଏବେ ସେ ଭିତରେ କଣ କହୁଛନ୍ତି ନା ଓଡ଼ିଶା କୁଇନ। ତମେ ପୁରା ଓହୋ, ରଜ କୁଇନ ପୁରା ଫାର୍ଷ୍ଟ କ୍ଲାସ। ତମକୁ କୋଉଟା ଦେଖିକି ତମକୁ ବାଛି ନେଲେ କେଜାଣି, ମୁଁ କିଛି ବୁଝିପାରୁନି। ହଉ, ତମ ତ ଏଇଭଳିଆ ଶଳା ଶୋ ଯୋଉ ଭଳିଆ ନାଇଁ କି, ତମାନେ ଏଇଭଳିଆ ନି ଆଉ କୋଉ ଭଳିଆ। ହଉ ହେଲା, ଚାଲ ଆଗକୁ କଣ କହୁଛନ୍ତି ଟିକେ ଦେଖିବା।
ମୁଁ ରିଏଲି ମୋତେ ପାର୍ଟିସିପେଟ୍ କରିବା ପାଇଁ ରିଆଲିଟି ଶୋରେ ବହୁତ ହିଁ ଭଲ ଲାଗେ। ତ ଓଡ଼ିଶା କୁଇନ୍ ପାଇଁ ମୁଁ ବହୁତ ହିଁ ହାର୍ଡ଼ୱାର୍କ କରିଥିଲି।
ଓଡ଼ିଶା କୁଇନ, ପୁଣି ଓଡ଼ିଶା କୁଇନ ପାଇଁ ଏତେ ହାର୍ଡୱାର୍କ କରୁଛ, ଏ ଭଗବାନ!
ବଟ୍ ଡ୍ୟୁ ଟୁ ସମ୍ ପ୍ରୋବ୍ଲେମ୍ କି ମୁଁ କ୍ୱିଟ୍ କରିଥିଲି ଆଣ୍ଡ ସାର୍ ମୋତେ ଏତେ ବଡ଼ ଚାନ୍ସ।
ଆଚ୍ଛା, ଆପଣ ତାହେଲେ ଓଡ଼ିଶା କୁଇନ ପାଇନାହାନ୍ତି? ଆରେ ଭାଇ, ଆପଣ ଥମ୍ବନେଲରେ ତ ଲେଖା ହେଇଛି ନାଇଁ ରଜ କୁଇନର ସୁନ୍ଦରୀଙ୍କୁ ନେଇକି ପ୍ରଥମ ଫିଲ୍ମର ଆରମ୍ଭ ବା ଶୁଭାରମ୍ଭ ହେଇଗଲା। ତାହେଲେ ଇଏ କଣ? ସେ ତ ନିଜେ କହୁଛନ୍ତି ନା ଓଡ଼ିଶା କୁଇନ। ଆଚ୍ଛା, ବୋଧେ ଓଡ଼ିଶା କୁଇନରେ ବୋଧେ ସେ କ୍ୱିଟ୍ କରୁଥିଲେ କି ରଜ କୁଇନ? ଏ ଭାଇ, ପୁରା ଟୋଟାଲ କନଫ୍ୟୁଜ ଭାଇ ରେ।
ମୁଁ କହିବି ରମେଶ ସାର୍ଙ୍କୁ, ଯିଏକି ମୁଁ ଓଡ଼ିଶା କୁଇନ୍, ମୁଁ ଆକ୍ଚୁଆଲି 2018ର ୱିନର୍, ରଜ କୁଇନ୍ ୱିନର୍। ଦେନ୍ ତାପରେ ମୋର ସେକେଣ୍ଡ ଓଡ଼ିଶା କୁଇନ୍ 2019ରେ ପାର୍ଟିସିପେଟ୍ କରିଥିଲି ଆଣ୍ଡ ଫାଇନାଲିଷ୍ଟ ବି ଥିଲି। କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ କ୍ୱିଟ୍ କରିଥିଲି। ତ ସାର୍ ମୋତେ ଏତେ ବଡ଼ ଚାନ୍ସ ଦେଲେ and I would like to thank RR Events. And ଆଜିର ଏକ୍ସପିରିଏନ୍ସ ମୋର ତ ଫାର୍ଷ୍ଟ ଟାଇମ୍ ଥିଲା, ବଟ୍ ବହୁତ
ଆଜି ତାଙ୍କର ହେଲା ଫାର୍ଷ୍ଟ ଟାଇମ୍ କଣ କି ସୁଟିଂ, ବହୁତ ଏନ୍ଜୟ କରିକି ସେ ପୁରା ଉଫ୍ ବବାଲ ମଚେଇ ଦେଲେ ରେ।
ବକ୍ସ ଡ୍ରପ୍ ହଉନି।
ଏ ବାଳ ସମିତି ହିରୋ କି ଇଏ ବାଳ, ସିଏ ଏଇଥିପାଇଁ ବାଛିଛି। ଆଉ ଶଳା ହେଠି କିନ୍ତୁ ଦେଖୁଥିଲା, ମନ ପାଉନଥିଲା ୟାକୁ, ସିଏ କୁଇଟି କରିଛି, ତାକୁ ଧରିକି ଆଇକି ଓହୋ, କଣ କଲ ବେ ଶଳା? ଆଉ କଣଟା ରହିଲା ତାହେଲେ? ଶଳା ତମମାନଙ୍କର ଗାଣ୍ଡୁଆ ମାନଙ୍କର ନାଇଁ ଯୋଉ ନାଳୁଆ ବୁଦ୍ଧି।
ଶଳା କେବେ ଛାଡିବନି। ଶଳା ତମର କାମ ଶଳା ନିଜେ ଏଠି ଯାଇକି ଜଜ୍ କରୁଛ, ନିଜେ ଆଣି ନିଜର ହିରୋଇନ କରୁଛ। ବାସ୍, ମାନିବା ପାଇଁ ପଡିବ ତମ କାମକୁ ଭାଇ। ଲକ୍ଷେ ଜୁହାର, ସଲାମ ତମକୁ, ପୁରା ବିନ୍ଦାସ ଚାଲୁ।
I am a professional Kathak dancer and ମୋର ମାଷ୍ଟର ଡିଗ୍ରୀ ଚାଲିଛି ସୋସିଆଲ ୱାର୍କରେ।
ସୋସିଆଲ ୱାର୍କରେ ମାଷ୍ଟର ଡିଗ୍ରୀ, ମୁଁ କିଛି ବୁଝିପାରିଲିନି ଆକ୍ଚୁଆଲି। କୌଣସି ଜିନିଷଟା ତ ମୁଁ ଜାଣିପାରୁନି ଭାଇ। ଯଦି ଜାଣିଥିବେ କିଏ ତ ମତେ ଜଣେଇଦେବେ ଟିକେ, କାହିଁକିନା ଭାଇ ପାଠ ସାଠ ତ ଆମ ଦ୍ୱାରା ହେଇନି ନା, ଆଉ ଆମେ ଥୋଡ଼ି ନା ଜାଣିବୁ। ତ ଯଦି କିଏ ଜାଣିଥିବେ ମତେ ଜଣେଇବେ, ନିଶ୍ଚୟ ଜଣେଇବେ କମେଣ୍ଟ କରିକି। ଆଁ।
ଫିଲ୍ମରେ କ୍ୟାରେକ୍ଟର ସେକେଣ୍ଡ ଲିଡ୍ ଅଛି। Second means Debjani ma'am and Sambit sir, and ମୋର କ୍ୟାରେକ୍ଟର ଯେଉଁଟାକି ମଡ଼ର୍ଣ୍ଣ କ୍ୟାରେକ୍ଟର, ଟିକେ ପଜିଟିଭ୍ ନେଗେଟିଭ୍ କ୍ୟାରେକ୍ଟର।
ହଉ, ତମର ପଜିଟିଭ ଟିକେ ନେଗେଟିଭ ଟିକେ ତମର ଚାଲୁ। ତମର ଆକ୍ଟିଂ ଅଛି ନା, ପଜିଟିଭ ହବ ନେଗେଟିଭ ହବ, ଚାଲୁ। ମୁଁ ଗୋଟେ କଥା କହୁଛି, ମୁଁ ଯେତେବେଳେ ଦେଖିଲିଣି ସଂସ୍ଥା ଚାଲୁ ଯୋଉ ଡାଇଲଗଟା ଭାଇରାଲ ହେଲାଣି, ମୋ ମୁଣ୍ଡରେ ତ ସେଇଟା ପଶିଯାଇଛି। ଆଉ ତମେ ଭୁଲ କର କି ଠିକ କର କି ଯାହା ବି କର, ମୁଁ ଖାଲି ଗୋଟେ କଥା, ସଂସ୍ଥା ଚାଲୁ। ଆକ୍ଚୁଆଲି ରଜ କୁଇନରେ ଗୋଟେ କଥା ମୋର ମନେ ପଡିଗଲା। ଗୋଟେ ଝିଅ ଥରଟେ ହଲି ହଲି କଣ ଗୋଟେ ଆନ୍ସର ଦଉଥିଲା, ତାକୁ କହିଲ ତମେ କଣ ହଲୁଛ କି? ଆଚ୍ଛା, ଇଏ ଜଣ କଣ କରୁଛ ତାହେଲେ? ତମର ରଜ କୁଇନ କି ଓଡିଶା କୁଇନ ଯୋଉ ଇଏ ରାଣୀ, ଇଏ କେତେ ତ ହଲୁଛନ୍ତି ସବୁବେଳେ। ହଁ, ଏତେ ହଲୁଛନ୍ତି, ଓହୋ, ଗଳି ପଡିବ ଦେଖିକି ରେ।
ହୋଲ୍ ଟିମ୍ ବହୁତ ହି ମାନେ ବହୁତ ହି ମୋତେ କୋଅପରେଟ୍ କଲେ ଆଣ୍ଡ ବହୁତ ହ୍ୟାପି। Thank.
ଆମେ ବି ବହୁତ ହାପି। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ। ଆସନ୍ତା ଭିଡ଼ିଓରେ ପୁଣି ଦେଖା ହବ। ରୋଷ୍ଟର ଭାଇ ସୁନୀଲ, ଆପଣମାନେ ଟିକେ ଲେଖିଦେବେ ତଳେ।